କଂଗ୍ରେସ ନେତା ଗଣେଶ୍ୱର ବେହେରା ପ୍ରେସମିଟ୍ କରୁଛନ୍ତି, ସିଧା ନେଇଯାଉଛୁ।
21 ସ୍ଥାନରେ ଅଛୁ ଏବଂ କେତେ ପରସେଣ୍ଟ ଆମର ପିଲା ଆଡମିସନ ନେଇଛନ୍ତି? 2017-18ରେ ଥିଲା 22%, 22.1%। 18-19ରେ ରହିଲା ସ୍ଥିର 22.1%। 19-20ରେ ଖସିଲା 21.7% ଏବଂ 20-21ରେ ଖସିଲା, ଯାହା ହଉଛି ସଦ୍ୟତମ, ତାପରେ ଆଉ ରିପୋର୍ଟ ଆସିନାହିଁ, 20.7%। ପଦ୍ମ ଖସି ଖସି ଯାଉଛି, ଆମେ ଖସି ଖସି ଚାଲୁଛୁ। ସର୍ବଭାରତୀୟ ସ୍ତରରେ ଯେତେବେଳେ 27.3, ଅର୍ଥାତ୍ ଯେଉଁମାନେ ଉଚ୍ଚଶିକ୍ଷା ପଢିବା ପାଇଁ ଉପଯୁକ୍ତ ସେଇମାନଙ୍କ ଭିତରୁ ନାମ ଲେଖିବାର ସୁଯୋଗ ଆମେ ଦଉଛୁ ବା ଉଚ୍ଚଶିକ୍ଷା ଦେବାର ସୁଯୋଗ ଦଉଛୁ ମାତ୍ର 20.7%କୁ, ଯୋଉଠି ସର୍ବଭାରତୀୟ ସ୍ତରରେ ଆମର ହାରାହାରି ହେଉଛି 27.3। ଇଏ ହେଲା ଆମର ଗ୍ରସ୍ ଏନରୋଲମେଣ୍ଟ ରେସୋ। ଇଏ ଆମର ସ୍ଥିତି କେତେ ଦୟନୀୟ ବିଚାର ଆପଣ କରିବେ। ତାପରେ ତୃତୀୟ କଥା ହଉଛି, ଆମକୁ ବ୍ୟଥିତ କରୁଛି କଣ? ଆମକୁ ବ୍ୟଥିତ କରୁଛି ଯେ କେବଳ ନାମ ଲେଖା କ୍ଷେତ୍ରରେ ଆମେ 21ତମ ରାଜ୍ୟରେ ରହି କଳଙ୍କ ମୁଣ୍ଡେଇଛୁ ତା ନୁହେଁ, ଆମେ ମଧ୍ୟ ଆମର ଶିକ୍ଷାନୁଷ୍ଠାନ ମାନଙ୍କର ଗୁଣାତ୍ମକ ମାନ ଖସି ଖସି ଚାଲିଛି। ଆପଣ ଜାଣନ୍ତି, ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଭାରତ ସରକାରଙ୍କର ନିୟମିତ ଭାବରେ ପ୍ରତିବର୍ଷ National Institutional Framework Ranking, NIFR, ସେ ପ୍ରତିବର୍ଷ ତାର ତାଲିକା ତିଆରି କରେ।